ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କାବ୍ୟ ରଚନା ସହିତ ଗୀତି କବିତା ରଚନାର ପରମ୍ପରା ସୃଷ୍ଟି ହୋଇଥିଲା। ସେହି କବିତାମାନଙ୍କ ମଧ୍ୟରେ ଚଉତିଶା, କୋଇଲି, ଚଉପଦୀ ଓ ପଇ ଆଦି ପରିଦୃଷ୍ଟ। ପଞ୍ଚସଖାଙ୍କ ପରବର୍ତ୍ତୀ ସମୟରେ ଅନେକ ଭଜନ, ଜଣାଣ, ଚଉପଦୀ ଓ ଚଉତିଶା ରଚିତ ହୋଇଅଛି। ସାଲବେଗ ଥିଲେ ମଧ୍ୟଯୁଗର ପ୍ରସିଦ୍ଧ ଗୀତି କବି। ତାଙ୍କ ପିତା ଲାଲବେଗ, ମାତା ଜନୈକା ବିଧବା
ଜନୈକ, ମାତା ଜନୈକ ବିଧବା ବ୍ରାହ୍ମଣୀ।
ବିଧବା ବ୍ରାହ୍ମଣୀ। ସାଲବେଗ ମାଙ୍କ ଆଦର୍ଶ ଓ ଭକ୍ତି ଭାବରେ ଅନୁପ୍ରାଣିତ ହୋଇଥିଲେ। ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ସେ ଯୁଦ୍ଧଜନିତ ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ। ତାଙ୍କର ଅଜସ୍ର ଭଜନ ଓ ଜଣାଣ ଏବେ ମଧ୍ୟ ଧ୍ୱନିତ। ସେ ଯବନ ହେଲେ ମଧ୍ୟ ତାଙ୍କର ଜଗନ୍ନାଥ ଭକ୍ତି ଭାବନା ଓ କୃଷ୍ଣ ପ୍ରୀତି ଅନନ୍ୟ।
ସାଲବେଗ, ତାଙ୍କ ବାପା ହେଉଛନ୍ତି ଲାଲବେଗ। ଲାଲବେଗ ଜଣେ ବିଧବା ବ୍ରାହ୍ମଣୀକୁ ବିବାହ କରିଥିଲେ ଏବଂ ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ସାଲବେଗ। ମା ଥିଲେ ଜଗନ୍ନାଥଙ୍କ ଭକ୍ତ, ବାପା ଥିଲେ ଆଲ୍ଲାଙ୍କ ଭକ୍ତ, କିନ୍ତୁ ସାଲବେଗ ଜଗନ୍ନାଥଙ୍କ ଭକ୍ତ ହେଇଗଲେ, ଯାହାଫଳରେ ଭକ୍ତ ସାଲବେଗ ଅନେକ କବିତା ଲେଖିଛନ୍ତି। ସାଲବେଗଙ୍କ କବିତା କିଏ କହିପାରିବ? ଗୋଟେ କବିତା କ'ଣ କୁହ?
ଆହେ ନୀଳଶୈଳ।
ଆହେ ନୀଳଶୈଳ ତାଙ୍କର ସବୁଠୁ ବଡ଼ ଭଲ କବିତା। ଆଉ କବିତା ଅଛି, ମୋତେ ଅପେକ୍ଷା କରିଥିବ ମୁଁ ଯାଉଛି, 700 କୋଶ 50 କୋଶ ବାଟ ଚାଲିପାରୁନି, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଏଇ ଗୀତ କାହାର ମନେ ଅଛି ଭଜନ? 750 କୋଶ ବାଟ ଚାଲିପାରୁନାହିଁ, ମୋହ ଯିବା ଯାଏ ପ୍ରଭୁ ଅପେକ୍ଷା କରିକି ଥିବ, ପ୍ରଭୁ ଅପେକ୍ଷା କରିକି ରହିଲେ। ଆହେ ନୀଳଶୈଳ କିଏ ବୋଲିପାରିବ? ବୋଲେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।